ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 24 ମହାସଂଗ୍ରାମରେ ବୁଲିବା ଭିତରେ ଆମେ ଆସି ପହଞ୍ଚିଥିଲୁ ବେଗୁନିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ। ଇଏ ସେଇ ସ୍ୱାସ୍ଥ୍ୟକେନ୍ଦ୍ର ଯାହାକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ କରିବା ପାଇଁ ବେଗୁନିଆ ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ଦାବି, ଏବଂ ସେ ଦାବି ଏତେ ଉଗ୍ର ରୂପ ନେଇଥିଲା ଯେ ଶେଷରେ ଜିଲ୍ଲା ପ୍ରଶାସନ, ସ୍ବାସ୍ଥ୍ୟ ବିଭାଗ ଏବଂ ସରକାର ସମସ୍ତେ ମୁଣ୍ଡ ନୁଆଇଥିଲେ। ଏହାକୁ ଏବେ ଉପଖଣ୍ଡସ୍ତରୀୟ ଚିକିତ୍ସାଳୟରେ ପରିଣତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବର୍ତ୍ତମାନର ସରକାର। ତେବେ ବାସ୍ତବରେ ଇଏ କେତେ ଦୂର କାର୍ଯ୍ୟକାରୀ ହେବ, ଏଠିକାର ଲୋକମାନେ ମୌଳିକ_ସୁବିଧା ପାଇବେ ନା ନାହିଁ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଭୋଟରମାନଙ୍କର ପ୍ରତିକ୍ରିୟା ନେବା।
ଉପଖଣ୍ଡ ହସ୍ପିଟାଲ ସରକାର ଏଠି ଡିକ୍ଲେୟାର ଦେଲେ ହେବ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟକାରୀ ହେଇନାହିଁ। ତେଣୁ ଆସନ୍ତା ଭବିଷ୍ୟତରେ ଜଣାପଡ଼ିବ ଏହା କାର୍ଯ୍ୟକାରୀ କେତେ ଦୂର ହେଉଛି। ତେଣୁ ଆମେ ଆଶା ବିଶ୍ୱାସ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟକ୍ରମ ଆମେ ଦେଖିପାରିନାହୁଁ ସିଧାସଳଖ।
ବାସ୍ତବରେ ବେଗୁନିଆ ଅଞ୍ଚଳରେ ସ୍ୱାସ୍ଥ୍ୟସେବା କେତେ ବିପର୍ଯ୍ୟସ୍ତ, ଯେଉଁମାନେ ଚିକିତ୍ସା ହେଇକି ଆସୁଛନ୍ତି ସେମାନଙ୍କ ସହିତ କିଛି ସମୟ ହୁଏତ କଥାବାର୍ତ୍ତା କଲେ ସେ କଥା ସ୍ପଷ୍ଟ ହୋଇଯିବ। ବାବା, ତମେ କୁଆଡ଼େ ଆସିଥିଲ?
ମୁଁ ଏଠି ମୋ ଚେକଅପ୍ ପାଇଁ ଆସିଥିଲି। ଜଣେ ଚାଇଲ୍ଡ ସ୍ପେଶାଲିଷ୍ଟ ନ ହେବା ପାଇଁ ମୋତେ ସହର ଯିବାକୁ ପଡ଼ୁଛି। ଏଠି କେବେ କେବେ ଡକ୍ଟର ଆସୁନାହାନ୍ତି, ଆଉ କେଉଁ କେଉଁ ଡକ୍ଟର ତ କେବେ ବି ଆଉ ଆସୁନାହାନ୍ତି।
ତମେ ଆସିଥିଲ, ଡାକ୍ତରଙ୍କୁ ଦେଖେଇଲ, ଡାକ୍ତର ନଥିଲେ?
ନା।
ସ୍କୁଲର ବ୍ୟବସ୍ଥା କେମିତି ହେଇଛି? ଯେଉଁ 5T school କଥା କୁହାଯାଉଛି, ସେ 5T ସ୍କୁଲର କେତେ ସୁବିଧା ଏଠିକାର ପିଲାମାନେ ପାଉଛନ୍ତି?
ଶିକ୍ଷକମାନଙ୍କୁ ଯେଉଁଭଳି ଭାବରେ ବିଭିନ୍ନ କାମରେ ନିୟୋଜିତ କରାଯାଉଛି, ମୁଁ ଏବେ ଶୁଣିଲି ଚିରୁଗୁଟି ବାଣ୍ଟିବା ପାଇଁ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉଛି। ଖାଦ୍ୟ ରାନ୍ଧିବା ପାଇଁ ଚାଉଳ ଯୋଗାଇବେ, ପରିବା ଯୋଗାଇବେ, ସେ ଟିଚର ପାଠ ପଢ଼ିବ କେତେବେଳେ? ପିଲା ଠିକ୍ରେ ଗଢ଼ା ନ ହେଇପାରିବେ, ଗୁଣାତ୍ମକ ଶିକ୍ଷାର ଅଭାବ ରହିବ, ତାହେଲେ ବେକାରୀ ସମସ୍ୟା ହିଁ ତୀବ୍ର ହେବ।
ଆମେ ଯେତେବେଳେ ବେଗୁନିଆକୁ ପ୍ରବେଶ କରୁଥିଲୁ, ଦେଖୁଥିଲୁ ଶହ ଶହ ଏକର ଚାଷ ଜମି ସେମିତି ପଡ଼ିଆ ପଡ଼ିଛି।
ଏଠି ଆମର ଇରିଗେସନ୍ 1981 ଜାନକୀ ବଲ୍ଲଭ ଟାଇମ୍, ବଲ୍ଲଭ ପଟ୍ଟନାୟକଙ୍କ ଟାଇମ୍ରେ ଗୋଟିଏ ପ୍ରୋଜେକ୍ଟ, ଦୁଇଟି ବାଲି ଆଉ ଝୁମ୍ପା, ସେଇ ଦୁଇଟି ପ୍ରୋଜେକ୍ଟ ଆମର ହେଇଥିଲା। ଆମର ମଲାଗୁଣି ପ୍ରୋଜେକ୍ଟ ସେ ଆଡ଼ୁ ଆଣି ସିକୋ ବ୍ଲକରୁ ସେପଟ ଏରିଆରେ ଇରିଗେସନ୍ କରିବାକୁ ସମହାଉ ସେଇଟା ଷ୍ଟପ୍ ହେଇଯାଇଛି। କେନାଲ ପାଇପ୍ ଦ୍ୱାରା ଆଣ୍ଡ ଲିଫ୍ଟ ଇରିଗେସନ୍ ସବୁର ମିଶ୍ରଣରେ ଏବଂ ୱିଥ୍ ସୋଲାର ପମ୍ପ, ବଡ଼ ବଡ଼ ସୋଲାର ପମ୍ପ ଦ୍ୱାରା କିନ୍ତୁ ସବୁ ଜାଗା ମାନେ ସବୁ ମାନେ ଜମି ଗୁଡ଼ିକ କେମିତି ଜଳସେଚନ ରହିପାରିବ ଆଉ ଗୋଟେ ଇୟରରେ ଯେମିତି ତିନିଟା କ୍ରପ୍ ସେମାନେ କରିପାରିବେ। ତା ଦ୍ୱାରା କ'ଣ ହେବ, ଏଠୁ ବାହାରକୁ ଯିବା କମିଯିବ, ଲୋକ ଟିକେ ଖୁସିରେ ରହିକି ଏଠି ନିଜ ଘରେ ରହିକି ନିଜ ବାପା ମାଆଙ୍କର ସେବା କରିକି ସେମାନେ କମ୍ପ୍ଲିଟ୍ ମାନେ ଆନନ୍ଦ ନେଇପାରିବେ।
ଆଗରୁ ଯେଉଁମାନେ ପ୍ରାର୍ଥୀ ହେଇଥିଲେ ବା ଯେଉଁମାନେ କ୍ଷମତାରେ ଥିଲେ ବା ଯେଉଁମାନେ ଏଠୁ ଜିତିକି ଯାଇଥିଲେ, ସେମାନେ କ'ଣ ଏ ଅଞ୍ଚଳ ପାଇଁ କିଛି କରିନାହାନ୍ତି? ଭୋଟରଙ୍କ ମନରେ କେତେ କ୍ଷୋଭ?
40 ବର୍ଷ ହେଲା ଆମେ ଏଠି ରହିଆସିଛୁ, ବିଭିନ୍ନ ମୁଖ୍ୟମନ୍ତ୍ରୀ, ବିଭିନ୍ନ ବିଧାୟକ ଦେଖିଛୁ, କିନ୍ତୁ ଗାଁ ପାଇଁ କାହାର କି ନିର୍ବାଚନ ପାଇଁ କାହାର ଗୋଟେ ଆନ୍ତରିକ ନାହିଁ। ବୋଲେ ଏଇ କାମଟା କଲେ ଆମେ ହେଉଛି ନିହାତି ଆମେ ମନେ ରଖିବେ ଲୋକ କି ଆମେ ଏ ପାଇଁ ସିଏ ଜିତିବେ, ଆମେ ସବୁ ଜିନ୍ଦାବାଦ କରିବୁ, କିନ୍ତୁ ଲାଷ୍ଟକୁ ସେମାନଙ୍କର ହେଉଛି ଫାଇଦା ପାଇଁ ସେମାନେ କରନ୍ତି। ସରକାର ହେଉଛି 5 ବର୍ଷରେ ଯଦି ଚେଞ୍ଜ ହୁଅନ୍ତା, ତେଣୁକରି ଯଦି ସେଇଟା ହେଉଛି ଆମର କ'ଣ କି ସମସ୍ତେ କମ୍ପିଟିସନ୍ ହୁଅନ୍ତା ଯେ ମୁଁ ଏଇ କାମଟା କରିବି, ସିଏ ସେଇ କାମଟା କରିବି, ନହେଲେ ମୁଁ ଆସିବିନି। କିନ୍ତୁ କମ୍ପିଟିସନ୍ କିଛି ନାହିଁ।
ପାନୀୟ ଜଳ ଏକ ମୌଳିକ ସମସ୍ୟା ବେଗୁନିଆ ଅଞ୍ଚଳରେ। ସରକାର ଡିଣ୍ଡିମ ପିଟୁଛନ୍ତି, ବସୁଧା ଯୋଜନାରେ ଘର ଘରକୁ ପାଣି ଯୋଗାଣ ହେବ, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାର ସ୍ୱପ୍ନ ମଧ୍ୟ ଦେଖାଉଛନ୍ତି, କିନ୍ତୁ ବାସ୍ତବରେ ଗ୍ରାମାଞ୍ଚଳରେ ପାନୀୟ ଜଳ ସୁବିଧା କେତେ ଲୋକଙ୍କ ପାଖରେ ପହଞ୍ଚିଛି, ଇଏ ତାର ବାସ୍ତବ ଚିତ୍ର। ଜଣେ ମହିଳା ଉଦୁଉଦିଆ ଖରାବେଳେ ପାଣି ନେବାକୁ ଆସିଛନ୍ତି ଏକ ନଳକୂଅରୁ। ଆପଣ ପରା ସରକାର ପରା କହୁଛନ୍ତି ପାଣି ଘରେ ଘରେ ଦିଆହେଇଛି।
ଆଜ୍ଞା, ଟ୍ୟାପ୍ ବସିଛି, କିଛି ଦିଆହେଇନି ଆପଣଙ୍କୁ। ଆମକୁ ସୁବିଧା ପଚାରିଛୁ ଆମେ, ଆମକୁ ଟ୍ୟାପ୍ ତ ଲଗାଇଛନ୍ତି, ଆପଣ କାହିଁ ପାଣି ଦେଇନାହାନ୍ତି? ନା ସିଆଡ଼ୁ ଗଭର୍ଣ୍ଣମେଣ୍ଟ ନା ଛାଡ଼ିଲେ ପାଣି ଆମେ ଦେବୁ, ଆମେ କେମିତି ଦେବୁ?
ଆପଣ ଶୁଣୁଥିଲେ, ଇଏ ମହିଳା ଯେ କେବଳ ତାଙ୍କ ଜନପ୍ରତିନିଧିଙ୍କୁ ଜଣାଇ ନାହାନ୍ତି ତା ନୁହେଁ, ସବୁ ସରକାର ଉପରେ ଛାଡ଼ିଦେଇ ଚୁପ୍ ବସିଛନ୍ତି ସ୍ଥାନୀୟ ଜନପ୍ରତିନିଧି।